ସବୁ ରେକର୍ଡ ଭାଙ୍ଗିଲା ଏହି ମନ୍ଦିର। ଏହି ମନ୍ଦିରକୁ ଦାନରେ ମିଳିଛି ସୁନା ଚାନ୍ଦିର ବର୍ଷା। 35 କୋଟି ଟଙ୍କା ସହ ପୁଳା ପୁଳା ସୁନା ବିସ୍କୁଟ, ତା ସାଙ୍ଗକୁ ମନି ଅର୍ଡରରେ ଆସିଛି 9 କୋଟି ଟଙ୍କା। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। କିନ୍ତୁ ଏଠି ଟିକେ ଅଲଗା ହୋଇଛି। ଏହି ଭଗବାନଙ୍କୁ ମିଳିଛି ଛପର ଫାଡ଼ ଦାନ। ରାଜସ୍ଥାନର ଚିତ୍ତୋରଗଡ଼ରେ ଥିବା ସାନୱାଲିଆ ସେଠ ମନ୍ଦିରକୁ ଦାନରେ ମିଳିଥିବା ଜିନିଷ ସମସ୍ତଙ୍କୁ ଚକିତ କରିଛି। ଦାନ ପାଇବାରେ ରେକର୍ଡ କରିଛି ଏହି ମନ୍ଦିର। ରାଜସ୍ଥାନର ଚିତ୍ତୋରଗଡ଼ରେ ଥିବା ସାନୱାଲିଆ ସେଠ ମନ୍ଦିରକୁ ଦାନରେ ମିଳିଥିବା ଜିନିଷ ସମସ୍ତଙ୍କୁ ଚକିତ କରିଛି। ମନ୍ଦିରର ଦାନ ବାକ୍ସରୁ ଗୋଟିଏ ସୁନା ବିସ୍କୁଟ ମିଳିଛି। ଏହାର ଓଜନ ପ୍ରାୟ 1 କେଜି ହେବ। ସେହିପରି ନଗଦ 23 କୋଟିରୁ ଅଧିକ ଟଙ୍କା, ଗୋଟିଏ ରୂପାର ପିସ୍ତଲ ଓ ରୂପାର ହ୍ୟାଣ୍ଡକଫ୍ ମଧ୍ୟ ମିଳିଛି। ଭଗବାନ କୃଷ୍ଣଙ୍କୁ ଏଠାରେ ପୂଜାର୍ଚ୍ଚନା କରାଯାଏ। ନିକଟରେ ଏହାର ଟ୍ରେଜେରୀ ଖୋଲାଯାଇଥିଲା। ଏହି ସମୟରେ ସମସ୍ତଙ୍କୁ ଚକିତ କରିବା ଭଳି ଜିନିଷ ସେଥିରୁ ମିଳିଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ଗଣତିରୁ 23 କୋଟିରୁ ଅଧିକ ଟଙ୍କା ସଂଗ୍ରହ ହୋଇସାରିଲାଣି। ସେହିପରି 1 କେଜି ଓଜନର ସୁନା ବିସ୍କୁଟ ମଧ୍ୟ ମିଳିଛି। ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆହୁରି ଅନେକ ଛୋଟ ଛୋଟ ସୁନା ବିସ୍କୁଟ, ରୂପାର ବିଭିନ୍ନ ସାମଗ୍ରୀ ଯଥା ରୂପାର ବନ୍ଧୁକ, ଗୋଟିଏ ରୂପାର ତାଲା ଚାବି ଓ ବଂଶୀ ମଧ୍ୟ ଦେଇଛନ୍ତି। ପୂର୍ବରୁ ଏହି ମନ୍ଦିରରୁ କେବେ ହେଲେ ଏତେ ପରିମାଣର ଟଙ୍କା, ସୁନା ଓ ରୂପାର ଜିନିଷ ମିଳିନଥିଲା। ମନ୍ଦିର କର୍ତ୍ତୃପକ୍ଷ 2 ମାସର ବ୍ୟବଧାନ ପରେ ଦାନ ବାକ୍ସକୁ ଖୋଲିଛନ୍ତି। ଏହାକୁ ବିଭିନ୍ନ ପର୍ଯ୍ୟାୟରେ ଗଣତି କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 11.34 କୋଟି ଟଙ୍କାର ଗଣତି ହୋଇପାରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 3.60 କୋଟି, ତୃତୀୟ ପର୍ଯ୍ୟାୟରେ 4.27 କୋଟି ଟଙ୍କା ମିଳିଥିଲା। ବର୍ତ୍ତମାନ ସୁଦ୍ଧା ହୋଇଥିବା ଗଣତିରୁ 23 କୋଟିରୁ ଅଧିକ ଟଙ୍କା ମିଳିସାରିଲାଣି। ଗଣତି ବାକି ରହିଥିବାରୁ ଟଙ୍କାର ପରିମାଣ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଟଙ୍କା ଗଣତି ହୋଇଥିବା ବେଳେ ଦାନ ବାକ୍ସରୁ ମିଳିଥିବା ସୁନା ଓ ରୂପା ସାମଗ୍ରୀର ମୂଲ୍ୟ ଆକଳନ କରାଯାଇ ନାହିଁ। ଗଣତି ପ୍ରକ୍ରିୟା ପ୍ରତି ମାସର ଅମାବାସ୍ୟାରେ କରାଯାଉଛି। ଏଥର 6ରୁ 7ଟି ପର୍ଯ୍ୟାୟରେ ଦାନ ସୂତ୍ରରୁ ମିଳିଥିବା ଜିନିଷଗୁଡ଼ିକର ଗଣତି କରାଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।